କଲେଜ ଭଲ କାମ କରିବେ, ଦାୟିତ୍ୱ ନେଇକି ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ସେମାନେ ସେକେଣ୍ଡ ଫେଜରେ ବି ଟଙ୍କା ପାଇବେ, ଥର୍ଡ ଫେଜରେ ବି ଟଙ୍କା ପାଇବେ। ଆଉ ଆପଣଙ୍କର ପୁରା ରୂପାନ୍ତରୀକରଣ ହବ, ଆପଣଙ୍କର କଲେଜର ପୁରା ରୂପାନ୍ତରୀକରଣ ହବ। ଆପଣମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ଗର୍ଲସ ବଏଜ କମନ ରୁମ ପାଇବେ, ଭଲ ଲାବୋରେଟୋରୀ ପାଇବେ, ପୁରା କଲେଜର ରୂପାନ୍ତରୀକରଣ କରାଯିବ। ଏଇଟା ଲମ୍ବା ଚାଲିବ ନାହିଁ, 6 ମାସର ଭିତରେ ସରିବ। ନୂଆ ବର୍ଷରେ ଆପଣମାନେ ନୂଆ କ୍ଲାସ ରୁମରେ ପାଠ ପଢିବେ। ଦିଲ୍ଲୀ, ବମ୍ବେ, କଲକାତା, ଚେନ୍ନାଇ, ଭୁବନେଶ୍ୱର ଏ ସବୁ ଜାଗାରେ ଯୋଉ ବି ପିଲାମାନେ ସୁବିଧା ପାଇବେ ସ୍ମାର୍ଟ କ୍ଲାସ ଜରିଆରେ, ଇ ଲାଇବ୍ରେରୀ ଜରିଆରେ, ସାଇନ୍ସ ଲ୍ୟାବ ଜରିଆରେ, ସେମିତି ସବୁ ସୁବିଧା କାନପଡ଼ାର ପିଲା ବି ପାଇବେ, ବାପୁର କଲେଜ ପିଲା ବି ପାଇବେ, ଦଶପଲ୍ଲା କଲେଜ ପିଲା ବି ପାଇବେ, ରଣପୁର କଲେଜ ପିଲା ବି ପାଇବେ, ସମସ୍ତ ପାଇବେ, ନୟାଗଡ଼ ପିଲା ବି ପାଇବେ। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସବୁ କରିଛନ୍ତି। ଆପଣମାନେ ତାଙ୍କ ପାଇଁ କଣ କରିବେ? କଣ ରିଟର୍ନ ଗିଫ୍ଟ ଦେବେ? କଣ ରିଟର୍ନ ଗିଫ୍ଟ ଦେବେ? ଠିକ ଅଛି, ମୁଁ କଣ ଆପଣମାନଙ୍କ ପାଖରୁ ରିଟର୍ନ ଗିଫ୍ଟ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢିବେ। ଆପଣଙ୍କ ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ଥିବ ନା, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ଆର୍ମିରେ କାମ କରିବି, ମୁଁ ନେଭିରେ କାମ କରିବି, ମୁଁ ଟିଚର ହେବି, ମୁଁ ଲେକ୍ଚରର ହେବି, ମୁଁ କଲେକ୍ଟର ହେବି, ସବୁ ସ୍ୱପ୍ନ ଅଛି। ଏ ସବୁ ସ୍ୱପ୍ନ ସାକାର କରିବା ପାଇଁ ଆପଣମାନେ କଠିନ ପରିଶ୍ରମ କରିବେ। ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ରିଟର୍ନ ଗିଫ୍ଟ ଚାହୁଁଛନ୍ତି। ଦେବେ ପିଲାମାନେ? ଜୋରରେ। Very good. Show ଏଇଟା ହଉଛି ଆପଣମାନଙ୍କର first return gift. Second return gift ବି ମୁଁ ମାଗିବି। କଣ? ଯଦି ଆମ ନିଜ ଘରରେ ବାପା ମା କଷ୍ଟ ନଷ୍ଟ କରିକି ଗୋଟେ ଘର ବନାଉଛନ୍ତି, ଠିକ ହେ, ତାହେଲେ ଆପଣମାନେ ସେ ଘର ବନେଇବା ଟାଇମରେ ବାପା ମାକୁ ସହଯୋଗ କରିବେ କି ନାହିଁ? ଇଟା ଉଠିବେ କି ନାହିଁ? ପାଣି ଦେବେ କି ନାହିଁ? ଏ କଲେଜ ବି ଆପଣଙ୍କର ଘର ଭଳିଆ, ଆପଣଙ୍କର ମନ୍ଦିର ଭଳିଆ। ଏବେ ମାସ ଭିତରେ ଆପଣଙ୍କ କଲେଜର କାମ ଆରମ୍ଭ ହବ। ମୁଁ ଅନୁରୋଧ କରିବି, ପିଲାମାନେ ଶ୍ରମଦାନ କରିବେ କଲେଜ କାମରେ। ଶ୍ରମଦାନ କରିବେ? Very good. ଶ୍ରମଦାନ କରନ୍ତୁ। ଆପଣଙ୍କ ଭିତରେ ଆପଣଙ୍କର ଗୋଟେ କନେକ୍ସନ ଆସିବ କଲେଜ ସାଙ୍ଗରେ। ଯଦି ଆପଣ ନିଜେ ଶ୍ରମଦାନ କରିବେ, ସବୁବେଳେ ପାଇଁ ମନେ ରଖିବେ, ଏଇ କଲେଜଟା ମୋ ଟାଇମରେ ବଦଳିଗଲା, ରୂପାନ୍ତରୀକରଣ କଲା, ଆଉ ମୁଁ ବି ଏ କଲେଜ ପାଇଁ ମାଟି, ଇଟା, ପାଣି ସବୁ ଦେଲି। ଆପଣମାନଙ୍କ ମନରେ ସବୁବେଳେ ପାଇଁ ରହିବ। ଆପଣଙ୍କର କଲେଜକୁ ଆପଣମାନେ ଗୋଟେ ସେବା କଲେ। ମୋର ଥର୍ଡ ରିକ୍ୱେଷ୍ଟ, ଅନୁରୋଧ, କେତେ ପିଲାଙ୍କ ପାଖରେ ଇନଷ୍ଟାଗ୍ରାମ ଅଛି? ହାତ ଟେକିଲେ। ପ୍ରାୟ 80% ପିଲାମାନଙ୍କ ପାଖରେ ଇନଷ୍ଟାଗ୍ରାମ ଅଛି। 90%, ଠିକ ଅଛି। 100, ଠିକ ଅଛି। 100% ପିଲାଙ୍କ ପାଖରେ ଇନଷ୍ଟାଗ୍ରାମ ଅଛି। ଏବେ ଆପଣଙ୍କର କଲେଜର କାମ ଆରମ୍ଭ ହବ। ସେଇ ସମୟରେ ଆପଣଙ୍କ କ୍ଲାସ ରୁମର ଗୋଟେ ଫଟୋ ନେବେ, ଛୋଟିଆ ଭିଡିଓ ନେବେ, ଠିକ ହେ। କାମ ଚାଲିବା ବେଳେ, ଆପଣମାନେ ଶ୍ରମଦାନ କରିବା ବେଳେ ଗୋଟେ ଛୋଟିଆ ଭିଡିଓ ନେବେ, ଫଟୋ ନେବେ। କାମ ସାରିକି ଆପଣଙ୍କର ପୁରା ରୂପାନ୍ତରୀକରଣ ହେଇଥିବ, କ୍ଲାସ ରୁମ, କଲେଜ ସ୍ମାର୍ଟ କ୍ଲାସ ଲାଗିଥିବ, ସେଇ ସମୟରେ ଗୋଟେ ଛୋଟିଆ ଭିଡିଓ और ଫଟୋ ନେବେ ଆଉ ଏଇଟାକେ ଏଡିଟ କରିକି ଆପଣଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ, ଠିକ ହେ। ଯୋଉ ବି ପୋଷ୍ଟ ଭଲ ଅଛି ସେଇଟାକୁ ମୁଁ ରିପୋଷ୍ଟ କରିବି, ଠିକ ହେ। ଆଶା କରିବା, ଦେଖିବା କେତେ ପିଲା ଆପଣମାନେ ଆପଣଙ୍କର କଲେଜର ରୂପାନ୍ତରୀକରଣକୁ ଆପଣ ପିକ୍ଚରାଇଜ କରିକି କ୍ୟାପଚର କରୁଛନ୍ତି। ଆପଣ ମନେ ରଖନ୍ତୁ, ଏଇଟା ଆପଣଙ୍କ ପାଇଁ ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଆପଣଙ୍କର ପିଲା ଛୁଆକୁ ଦେଖେଇବେ, ଦେଖ ମୋ କଲେଜ ଏମିତି ଥିଲା, 6 ମାସ ଭିତରେ ମୋ କଲେଜ ଏମିତି ହେଇଗଲା, ରୂପାନ୍ତରୀକରଣ ହେଲା, ସେଇଥିରେ ମୁଁ ପାଠ ପଢିକି ଏତେ ବଡ ମଣିଷ ହେଲି, ଠିକ ହେ। ସେଇଥିପାଇଁ ଆପଣଙ୍କୁ ସ୍ମୃତି ହେଇକି ରହିବ। କରିବେ ପିଲାମାନେ?
ବହୁତ ବହୁତ ଧନ୍ୟବାଦ। ସୋ ଏଇଟା ହଉଛି ଆମର ସାଙ୍କସନ ଅର୍ଡର, ଆପଣମାନେ ପାଇଛନ୍ତି। କାମ ଆରମ୍ଭ ହବ, 6 ମାସ ଭିତରେ କାମ ସରିବ। ଏଇ ଫାର୍ଷ୍ଟ ଫେଜରେ ଯୋଉ ବି ଭଲ କାମ କରିବେ, ସେମାନେ ସେକେଣ୍ଡ ଫେଜ ବି ପାଇବେ, ଥାର୍ଡ ଫେଜ ବି ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ଯୋଉ ବି ଦରକାର କଲେଜରେ ସବୁ କରିବା ପାଇଁ ଚାହୁଁଛନ୍ତି। ଠିକ ହେ? ଆପଣମାନେ କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢିବେ। ଏବେ ମୋର ପ୍ରଶ୍ନ ଉତ୍ତର। ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା ହାତ ଉଠେଇକି ସତ କଥା କହିବେ, ମିଛ କହିବେ ନାହିଁ, ସତ କହିବେ। ଠିକ ହେ? ମୁଁ ଏଇଟା 22 ନମ୍ବର ଜିଲ୍ଲାରେ ମୁଁ କୋଶ୍ଚିନ୍ ପଚାରୁଛି। ନୟାଗଡ଼ ଜିଲ୍ଲା 22 ନମ୍ବରରେ ମୁଁ ଆସୁଛି। ଆଗରୁ 21ଟା ଜିଲ୍ଲା ସରିଯାଇଛି। ଭଗବାନ ଆମେ ସମସ୍ତଙ୍କୁ ଦୁଇ ଗୋଡ଼, ଦୁଇ ହାତ ଉପରେ କିଛି ଦେଇଛନ୍ତି। ଠିକ ହେ? ଆମର ସବୁ ଜିନିଷ ନିର୍ଭର କରେ ଏ ଶରୀର ଉପରେ, ଏ ବଡି ଉପରେ। ଠିକ ହେ? ଯଦି ଏ ବଡି ନାହିଁ, ତାହେଲେ ଏ ଅରୁଣ ବୋଲି କିଏ କହିବେ ନାହିଁ, କିଏ ନବୀନ ବୋଲି କିଏ କହିବେ ନାହିଁ, କିଏ ଇଏ ରେଣୁ ବୋଲି, ଏ ରେବତୀ ବୋଲି କିଏ କହିପାରିବେ ନାହିଁ। ଓନ୍ଲି ଏ ବଡିଟା ଅଛି ଆମର ଆଇଡେଣ୍ଟିଫିକେସନ। ଠିକ କି ନାହିଁ? ଏ ଶରୀର, ଏଇ ଶରୀର ପାଇଁ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା କିଏ ସୁଇମିଂ କରିଛନ୍ତି, କି ସାଇକ୍ଲିଂ, କିଏ ୱାକିଂ, କିଏ ୟୋଗା, କିଏ କିଏ ପିଲାମାନେ ଆଟଲିଷ୍ଟ ଆଧା ଘଣ୍ଟା ପାଇଁ ଆପଣଙ୍କର ନିଜ ଶରୀର ପାଇଁ କିଛି କରିଛନ୍ତି? ହାତ ଟେକିଲେ ଦେଖିବା। ସତ କଥା, ମିଛ କହିଲେ ଲାଭ ନାହିଁ। Very good. ତାହେଲେ ନୟାଗଡ଼ରେ ବହୁତ ପିଲା ଫିଟନେସ୍ ଉପରେ ଧ୍ୟାନ ଦେଇଛନ୍ତି, ବହୁତ ଖୁସିର କଥା। Very good. ମୁଁ ଅନୁରୋଧ କରିବି ପିଲାମାନେ, ଏଇଟାକୁ ଟିକେ ଟିକେ ଶାନ୍ତି, ଏଇଟାକୁ ସିରିୟସଲି ନେବେ। ଯଦି ଆପଣ ଆଧା ଘଣ୍ଟା ଆପଣଙ୍କର ନିଜ ଶରୀର ପାଇଁ କରିବେ, ଯୋଉ ବି ଗେମ୍ସ ଖେଳନ୍ତୁ, ଫୁଟବଲ ଖେଳନ୍ତୁ, ରନିଂ କରନ୍ତୁ, ୱାକିଂ କରନ୍ତୁ, ସ୍କିପିଂ କରନ୍ତୁ, ଯୋଉ ବି ଆଟଲିଷ୍ଟ ଆଧା ଘଣ୍ଟା ପାଇଁ କରନ୍ତୁ। ଆପଣ ଚେଷ୍ଟା କରୁଛନ୍ତି ନା ପାଠ ପଢା ପାଇଁ? ଯୋଉ ବି ପାଠ ପଢା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଯଦି 5-8 ଘଣ୍ଟା ବସିକି ପାଠ ପଢିବେ, ତାପରେ ଏଇଠି ପେନ୍ ହବ, ଏଇଠି ପେନ୍ ହବ, ଏଇଠି ପେନ୍ ହବ। ଠିକ ହେ? ପଢାଇ ଉପରେ ଧ୍ୟାନ ଦେଇପାରିବେ ନାହିଁ। ସୋ ଆଟଲିଷ୍ଟ ଆଧା ଘଣ୍ଟା ଆପଣ ଏଇଥିପାଇଁ ସ୍ପେଣ୍ଡ କରନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କର ଲାଇଫରେ କେତେ ଉନ୍ନତି ଆସିବ। ମୋର ନିଜ ଅନୁଭୂତିରୁ ମୁଁ କହୁଛି। ଆଶା କରିବି ଆପଣମାନେ ମୋର ଏଇ ଫାର୍ଷ୍ଟ ଅନୁରୋଧକୁ ମନେ ରଖିବେ। ମୋର 2 ନମ୍ବର କ୍ୱେଶ୍ଚିନ୍ ଅଛି। ଠିକ ଅଛି, ଫିଜିକାଲ ଶରୀର ଉପରେ ଆମେ କଥା ହେଲୁ, ହେଲା। ଏବେ ଏଇଠି କଣ ଅଛି? ଏଇଠି କଣ ଅଛି? ଆମର ସବୁ ଚିନ୍ତା, thinking power, memory, creativity, self confidence, everything is dependent on this. ଠିକ है? ବହୁତ ଛୋଟିଆ ଅଳ୍ପ ଅଛି ଭିତରକୁ। ଏବେ ମୋର ପ୍ରଶ୍ନ ଅଛି, ଯଦି ଭଗବାନ ଆମକୁ ଏଇଟା ଦେଇଛନ୍ତି, ଏଇଟାକୁ ବି ଆମେ ଭଲ ଭାବରେ ଦେଖିବାର ଅଛି, ଏଇଟା ବି ରକ୍ଷଣାବେକ୍ଷଣ କରିବାର ଅଛି, ଭଲ ସେଫଲି ରଖିବାର ଅଛି। ଆଟଲିଷ୍ଟ 15 ମିନିଟ କିଏ କିଏ ଏଇଥିପାଇଁ ମେଡିଟେସନ କରିଛନ୍ତି କିମ୍ବା ଧ୍ୟାନ କରିଛନ୍ତି? ମେଡିଟେସନ କିମ୍ବା ଧ୍ୟାନ କରିଛନ୍ତି, ହାତ ଟେକେଇଲେ ଦେଖିବା। ଦେଖିଲେ, ଫିଜିକାଲରୁ ମେଣ୍ଟାଲ ଆସିବା ବେଳେ ଆହୁରି କମିଗଲା ହାତଟା। ଏନିୱେ, ଏବେ ମାଇକ୍ କୋଉଠି କୋଉଠି ଅଛି? ମାଇକ୍, ଦୁଇ ତିନିଟା ମାଇକ୍ ଦରକାର ମତେ। ଆରେ, ୱାଇ you people? ହଁ, ସେ କିଏ ଏଇଠି ହାତ ଉଠେଇଲେ? ମୁଁ ପଚାରିବି, ଆପଣଙ୍କର ନାଁ କହିବେ, କୋଉ କଲେଜ କହିବେ, ଆପଣ କଣ କରିଛନ୍ତି ମେଡିଟେସନ କହିବେ, ଆପଣଙ୍କର ଅନୁଭୂତିଟାকে ସେୟାର କରିବେ। ମୁଁ ଦୁଇ ତିନିଟା ପିଲା ସାଙ୍ଗରେ କଥା ହେବି। କୁହନ୍ତୁ।
ସାର୍, ମୁଁ ସକାଳୁ ଉଠୁଛି।
ଆପଣଙ୍କ ନାଁ କଣ, କୋଉ କଲେଜ?
ମୋ ନାଁ ହେଲା ସସ୍ମିତା କଳସ, ନୟାଗଡ଼ ଅଟୋନମସ୍ କଲେଜ।
ଠିକ ହେ, କୁହନ୍ତୁ। ମାଇକଟା ପାଖରେ ରଖିକି ଡରିବେ ନାହିଁ, ଆରାମରେ କହିପାରିବେ ନା। ଆପଣ କଣ କରନ୍ତି ଧ୍ୟାନ?
ମୁଁ ସକାଳୁ ଉଠୁଛି, ଉଠିକି ଆମ ହଷ୍ଟେଲର ଛାତକୁ ଯାଉଛି, ସେଇଠି ବସିକି ଯୋଉ ସୂର୍ଯ୍ୟ ନମସ୍କାର କରୁଛି, ତାପରେ ମାନେ ୟୋଗା କରୁଛି ଅଧଘଣ୍ଟେ କେବଳ ସାଇଲେଣ୍ଟ ହେଇକି ଜ୍ଞାନ ମୁଦ୍ରାରେ ବସିକି ମେଡିଟେସନ କରିକି ତାପରେ ଘରକୁ ଆସୁଛି।
Very good. So meditation କଲେ ଆପଣଙ୍କୁ କଣ ଇମ୍ପାକ୍ଟ ପଡୁଛି?
ମେଡିଟେସନ କଲେ ମୋତେ ବହୁତ ଶାନ୍ତ ଲାଗୁଛି, ଆଉ ମୋତେ ଯଦି ରାଗ ଲାଗୁଛି ବି ତ ସେଇଟା ବି ମୋର କମିଯାଉଛି।
Very good.
ଆଉ
Thank you, thank you ଆପଣଙ୍କର ଅନୁଭୂତି ପାଇଁ। ଏଇଠି କିଏ ହାତ ଉଠେଇଲେ? ଏଇଠି କିଏ? ହଁ, ଏପଟେ ମାଇକ୍ ଦିଅନ୍ତୁ। ବହୁତ ଲୋକ ହାତ ଉଠେଇଥିଲେ। Share your experience. ହଁ, ନା କୁହନ୍ତୁ, କଲେଜ ନା କୁହନ୍ତୁ, ଜଲ୍ଦି ଜଲ୍ଦି।
ହ୍ୟାଲୋ।
ହଁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଆପଣଙ୍କ ନାଁ, କଲେଜ?
ସୁରଜ କୁମାର ସାହୁ।
କଲେଜ?
କଣ୍ଟିଲୋ ନୀଳମାଧବ କଲେଜ।
ଆପଣ କଣ ମେଡିଟେସନ କରନ୍ତି?
ସାର୍, ସକାଳୁ ମୁଁ ଏକ୍ସରସାଇଜ କରେ ବ୍ରେନ୍ର, ମୁଁ ମେଡ଼ିଟେସନ୍ କରେ ସକାଳୁ।
କୋଉ ମେଡିଟେସନ? ସାଁସ ଉପରେ କରେ, ନାମ ଜପ କରେ, କୋଉ ମେଡିଟେସନ କରନ୍ତି?
ସାର୍, ଫାଷ୍ଟ ମୁଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆମର ଅଛି ଅନୁଲୋମ ବିଲୋମ, ସେଇଟା ମୁଁ କରେ।
ବ୍ରିଥିଂ ରେ?
ଆଜ୍ଞା।
ସେଇଟା ୟୋଗା କରାଯାଏ।
ଆଜ୍ଞା।
ମେଡିଟେସନଟା ଆଉ ଟିକେ ଏକ୍ସଟ୍ରା କରିବାକୁ ପଡିବ। ଆପଣଙ୍କର ଅନୁଭୂତି କଣ ଅଛି?
ଆଜ୍ଞା, ସେ ଯେତେବେଳେ ମୁଁ ମେଡ଼ିଟେସନ୍ କରିସାରେ, ସେତେବେଳେ ମୋତେ ମୋ ମାଇଣ୍ଡ ରିଲାକ୍ସ ଲାଗେ, ମୋତେ ଭଲ ଫିଲ୍ ହୁଏ।
ଠିକ ଅଛି। ଆଉ କିଏ ଏକ୍ସପିରିଏନ୍ସ ସେୟାର କରିବେ କି? ଆଉ କିଏ ଅଛନ୍ତି? ଆପଣ କରିବେ? ଜଲ୍ଦି। ଏ ଆଉ କୋଉ ମାଇକ୍ ନାହିଁ? ଦିଅନ୍ତୁ ତାଙ୍କୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଯେଉଁ ପିଲାମାନେ ଏଠି ଆସିଛନ୍ତି, ମୁଁ ସେଇ କଲେଜର ଜଣେ ଅଧ୍ୟାପକ, ସରୋଜ ରଥ, ବଉଳସାହି କଲେଜର ଜଣେ ଅଧ୍ୟାପକ। ସାର୍, ଯେଉଁମାନେ ଏଠିକି ଆସିଛନ୍ତି ସେଥିରୁ 70 ଭାଗ ପିଲା 662 କ୍ୟାଟେଗୋରୀ କଲେଜରେ ସାର୍ ପାଠ ପଢ଼ାନ୍ତି।
ଆଜ୍ଞା, ମୁଁ ମେଡିଟେସନ ଉପରେ କଥା ହଉଛି। ଆପଣ ମାଇକଟା ଦେଇଦିଅନ୍ତୁ, ମାଇକଟା ଦେଇଦିଅନ୍ତୁ। ମୁଁ ପିଲାମାନଙ୍କ ସାଙ୍ଗରେ ମେଡିଟେସନ ଉପରେ କଥା ହଉଛି। ମେଡିଟେସନ ଉପରେ ଆହୁରି କିଏ କହିବେ ଅନୁଭୂତି? ଏଟା ଠିକ ନାହିଁ। What you did is not right. I am asking something else. You intervened. I thought you are going to talk about meditation. It's not right. What signal you will send the children? Not proper. So ପିଲାମାନେ, ମୁଁ ଅନୁରୋଧ କରିବି, ଆଟଲିଷ୍ଟ 15 ମିନିଟ୍ ଆପଣମାନେ ଯଦି ଧ୍ୟାନ କରିବେ, ଆଟଲିଷ୍ଟ 15 ମିନିଟ୍ ଯଦି ଆପଣମାନେ ଧ୍ୟାନ କରିବେ, ଆପଣଙ୍କର ମେମୋରି ପାୱାର ବଢ଼ିବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଫିଜିକାଲ ଫିଟନେସ୍ ପାଇଁ ଆଧା ଘଣ୍ଟା ସ୍ପେଣ୍ଡ କରନ୍ତୁ, ମେଣ୍ଟାଲ ଫିଟନେସ୍ ପାଇଁ 15 ମିନିଟ୍ ସ୍ପେଣ୍ଡ କରନ୍ତୁ। ଦେଖନ୍ତୁ ଆପଣଙ୍କ ଲାଇଫରେ ଆପଣଙ୍କର ଆତ୍ମବିଶ୍ୱାସ କେତେ ବଢ଼ିବ। ଯଦି ମେଡିଟେସନ କରିବେ, ଆପଣ ଜାଣିବେ ନାହିଁ କେବେ ଆପଣଙ୍କ ଭିତରେ ଗୋଟେ ଚେଞ୍ଜ ଆସିଲା। କିଏ ସାଙ୍ଗମାନେ 3 ମାସ ପରେ କହିବେ, "ଆରେ, ତୁମର କିଛି ଚେଞ୍ଜ ହେଲା ତ, ତୁମେ ବହୁତ ଶାନ୍ତରେ ଅଛ, ତୁମେ ପୁରା କଠିନ ପରିଶ୍ରମ କରୁଛ, ତୁମେ ସବୁ ଜିନିଷରେ ଫୋକସ୍ କରିପାରୁଛ।" ସେମିତି ଆପଣଙ୍କର ସାଙ୍ଗମାନେ କହିବେ, ଆପଣଙ୍କୁ ନୋଟ୍ କରିବେ।